ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳରେ ହେବ ସମୀକ୍ଷା। ମନିଟରିଂ ପାଇଁ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠନ ହେଲା 5 ଜଣିଆ କମିଟି। ଡ୍ରାଇଭର ନିଯୁକ୍ତି ପାଇଁ କଡ଼ାକଡ଼ି ହେବ ନିୟମ। ସେପଟେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଡିପୋରେ ଯାଞ୍ଚ କଲେ ନିଜେ ପରିବହନ କମିଶନର। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା କୋଇଲା ନଗରୀ ତାଳଚେର। AQI 332 ଛୁଇଁବା ପରେ ପ୍ରଶାସନର ତନାଘନା। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ତାଳଚେର ମ୍ୟୁନିସିପାଲିଟିରେ ସମସ୍ତ ନିର୍ମାଣ କାର୍ଯ୍ୟ ମନା। ଜାତୀୟ ରାଜପଥରେ ପାଣି ସିଞ୍ଚନ ପାଇଁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବୈଦ୍ୟନାଥପୁର ପୋଲିସ। ଦୁଇଟି ବଡ଼ ଟ୍ରଙ୍କରେ ବୁହା ହୋଇ ଆସିଲା ଚାର୍ଜସିଟ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ଓ ମେୟର। ବେଆଇନ ଖଣିରେ ମୃତ୍ୟୁର ବିସ୍ଫୋରଣ। ଢେଙ୍କାନାଳ ମୋଟଙ୍ଗା ପଥର ଖଣି ବ୍ଲାଷ୍ଟିଂରେ ଗଲା ଦୁଇ ଶ୍ରମିକଙ୍କର ଜୀବନ। ଲିଜ୍ ଅବଧି ସରିବା ପରେ ବି ଚାଲିଥିଲା ଖନନ। ଖଣି ସିଲ୍। ଜିଲ୍ଲାପାଳ କହିଲେ ମାଲିକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ବେଆଇନ ଖଣି ଉପରେ ଚଢ଼ାଉ ହେବା ନେଇ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଫିସରେ ଗୁଣ୍ଡାଗର୍ଦ୍ଦି ଘଟଣା। 48 ଘଣ୍ଟା ପରେ ବି ଅଭିଯୁକ୍ତଙ୍କ ବିରୁଦ୍ଧରେ ହୋଇନି ଆକ୍ସନ। ଜିଲ୍ଲାପାଳ ଏସ୍ପିଙ୍କ ନୀରବତାକୁ ନେଇ ପ୍ରଶ୍ନ। ମୁହଁ ବି ଖୋଲୁନାହାନ୍ତି ପୀଡ଼ିତା ବିଡିଓ। ସଫେଇ ରଖିଲେ ଅଭିଯୁକ୍ତ ବିଜେପି ନେତା। ବର୍ଦ୍ଦିଲେ ଲାଗିଲା ଦାଗ। ମଦ ବେପାରୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ ବାରିକଙ୍କୁ ଧରିଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ବାହାରିଲା ନଗଦ 5 ଲକ୍ଷ। ଗିରଫ ପରେ ଥାନା ବାବୁ କୋର୍ଟ ଚାଲାଣ।